ସୁଭଦ୍ରା ଯୋଜନା ଅଧୀନରେ ଆଉ ଏକ ନୂଆ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମାର୍ଚ୍ଚ 8 ତାରିଖ, ମାନେ ଆପଣମାନଙ୍କ ରାତି ପାଇଲେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ, ଆପଣମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ର ବାଟ ଆପଣମାନଙ୍କୁ ବତେଇଦେବି। ଆଉ ଯେଉଁ ମହିଳାମାନେ ଆପଣମାନଙ୍କର eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଆପଣମାନେ eKYC କରିଦିଅନ୍ତୁ। eKYC କଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଟଙ୍କା ପାଇବାର ଥିବ, ଆପଣମାନେ 100% ପାଇପାରିବେ। ସୁଭଦ୍ରା ଯୋଜନାର ଅଧୀନରେ ବହୁତ ସାରା ତଥ୍ୟ ଆପଣମାନଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ଏ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ପଇସା ପାଇପାରିନାହାନ୍ତି, ସେମାନଙ୍କ ମୁଣ୍ଡରେ ଦ୍ୱନ୍ଦ୍ୱ ଥିବ କି ଆମେ ପାଇବୁ କି ନା ନାହିଁ। ବହୁତ ମହିଳା ଏମିତି ବି ରହିଯାଇଛନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ରେ ମେଲ୍ ଜାଗାରେ ଜେଣ୍ଡର ଚେଞ୍ଜ ହେଇଯାଇଥିବ, କିମ୍ବା ଯଦି ଆପଣମାନେ କରେକ୍ସନ୍ କରିଦେଇଥିବେ, ତାହାକୁ ଅଭିଯୋଗ କିପରି କରାଇବେ। ବହୁତ ସାରା ତଥ୍ୟ ଆପଣମାନଙ୍କୁ ସାମ୍ନାକୁ ଆସେ। ଯେଉଁମାନଙ୍କର 5 ଏକର ଜମି ନଥିବ ଆଉ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ନଥିବ, ସେମାନଙ୍କର ବି ଫର୍ମ ରିଜେକ୍ଟ କରାଯାଇଛି। ବହୁତ ସାରା ତଥ୍ୟଟି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନଲେଜେବୁଲ୍ ଭିଡ଼ିଓଟି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କର ଚ୍ୟାନେଲରେ ନୂଆ କରି ଆସିଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଏଭଳି ଆପଣମାନଙ୍କ ନୂଆ ନୂଆ ତଥ୍ୟ ଜଣାଇବା ପାଇଁ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ଅଧୀନରେ ଆଉ ଏକ ନୂଆ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ମିଳିବ 10,000। ତ ଏଥିରେ ଯେଉଁ ଆପଣମାନଙ୍କ ରାତି ପାହିଲେ ପୁଣି ମିଳିବ ସୁଭଦ୍ରା ଟଙ୍କା। ଏମାନେ ପାଇବେ, କେଉଁମାନେ ପାଇବେ 10,000, ଆପଣମାନେ ଆଜିର ଭିଡ଼ିଓ ଜଣେଇଦେବେ। କାରଣ ଆପଣମାନେ ଜାଣିଥିବେ କି ଆସନ୍ତାକାଲି ଆସିବ ଆପଣଙ୍କର 5,000। କାହିଁକିନା ମହିଳା ଦିବସ ଅବସରରେ ରାଜ୍ୟ ସରକାର ବାଣ୍ଟିବେ ସୁଭଦ୍ରା ଯୋଜନା। ଶନିବାର ଦିନ ଜାରି ହେବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନେ ପ୍ରଥମରୁ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ସେଇ ମହିଳାମାନଙ୍କୁ 10,000 ଟଙ୍କା ଦିଆଯିବ। ଆଉ ଯେଉଁ ମହିଳାମାନେ ପ୍ରଥମରୁ ପଇସା ପାଇଯାଇଥିବେ, ତ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କର, ମାନେ ରାତି ପାହିଲେ ଆପଣମାନଙ୍କର 5,000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ଏ ନେଇ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବହୁତ ସାରା ତଥ୍ୟ ଅପଡ଼େଟ୍ ହେଲାଣି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନଙ୍କର ଯେପରିକି ଷ୍ଟାଟସ୍ରେ ଆପଣମାନଙ୍କର ଦେଖାଉଥିବ eKYC ସ୍ଥିତି ଯେପରି କମ୍ପ୍ଲିଟ୍ ଥିବ, ଆପଣମାନଙ୍କର eKYC ପ୍ରକାର ଯେଉଁମାନଙ୍କର ବାୟୋମେଟ୍ରିକ୍ ଦେଖାଉଥିବ ଆଉ ଯେଉଁମାନଙ୍କର ପେଣ୍ଡିଂ ଥିବ। ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ଦେଖାଉନଥିବ, ତାହେଲେ ଆପଣମାନେ କ'ଣ କରିବେ? ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନଙ୍କର ଟିପ ଅପଡ଼େଟ୍ କରାଇବେ। ଟିପ ଅପଡ଼େଟ୍ କଲେ ଆପଣମାନଙ୍କର ଯେତେବେଳେ ବାୟୋମେଟ୍ରିକ୍ ହେଇଯାଉଥିବ ଆଉ ସ୍ୱୀକୃତି ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ରେ ଥିବ, ତାହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 100% ଆପଣମାନଙ୍କୁ ପଇସାଟି ମିଳିବ। ଯଦି ଆପଣମାନଙ୍କର ବ୍ୟାଙ୍କରେ DBT link ହେଇକି ଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆଉ ଯେଉଁ ମହିଳାମାନଙ୍କର ଏ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପ୍ରୁଭ୍ ହୋଇଥିବା ସତ୍ତ୍ୱେ ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, ତାହେଲେ ତୁରନ୍ତ ଆପଣମାନଙ୍କର DBT କେଉଁ ବ୍ୟାଙ୍କରେ ଲିଙ୍କ ଅଛି, ତାହା ଆପଣମାନେ ଚେକ୍ କରିପାରିବେ। ବହୁତ ସାରା ମହିଳାମାନଙ୍କର ଫର୍ମ ଯେଉଁ ରିଜେକ୍ଟ ହେଇଯାଇଥିଲା, ରିଜେକ୍ଟ ବାବଦରେ ଯଦି ଆପଣମାନେ ଅଭିଯୋଗ କରିଛନ୍ତି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ସରକାରଙ୍କ ଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଯେତେବେଳେ ଭେରିଫିକେସନ୍ କମ୍ପ୍ଲିଟ୍ ହେବ, ଏ ନେଇ ସୁଭଦ୍ରା ଯୋଜନା ଅଧୀନରେ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବାର ଯାହା ସୂଚନା ରହିଛି। ଯଦି ଆପଣମାନେ ଅଭିଯୋଗ କରିଛନ୍ତି, ଆପଣମାନଙ୍କର ଆପ୍ଲିକେସନ୍ଟି ବି ଏବେ ଆପଣମାନଙ୍କର ପେଣ୍ଡିଂ ଶୋ କରୁଥିବ, ତାହେଲେ ଆପଣମାନେ ଅପେକ୍ଷା କରିବେ। ସରକାରଙ୍କ ଦ୍ୱାରା ଯେତେବେଳେ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ପଇସା ପାଇପାରିବେ। ଆପଣମାନେ ଜାଣିଥିବେ କି ମାର୍ଚ୍ଚ 8 ତାରିଖରେ ଆପଣମାନେ 1 କୋଟିରୁ ଅଧିକ ମହିଳା ଏଥିରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବେ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଭାତୀ ପରିଡ଼ା ସୂଚନା ଦେଇକି ଆପଣମାନଙ୍କୁ ଜଣେଇଥିଲେ ବା ଆପଣମାନେ ଜାଣିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ତ ଏଥିମଧ୍ୟରେ ଆଉ ଏକ ସୂଚନା ଆପଣମାନଙ୍କୁ ଜଣାଇ ଦେଉଛି। ଗୁରୁବାର ଦିନ ସୁଭଦ୍ରା ହିତାଧିକାରୀଙ୍କୁ ମିଳୁଛି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ କି 2,30,000 ମହିଳାଙ୍କ ଆକାଉଣ୍ଟକୁ ପଠାଇ ଯାଇଥିଲା, ଯାହାକି ଏହାକୁ ମିଶାଇ ଏପର୍ଯ୍ୟନ୍ତ ଆପଣମାନଙ୍କର ମୋଟ 1,64,000 ହିତାଧିକାରୀଙ୍କ ଖାତାକୁ ପଠାଇବେ ରାଜ୍ୟ ସରକାର, ଯାହାକି ଆପଣମାନଙ୍କର ମାର୍ଚ୍ଚ 8 ତାରିଖରେ ସେ ପଇସାଟି ଆପଣମାନଙ୍କ କ୍ରେଡ଼ିଟ୍ ହେବ। ଯେଉଁମାନଙ୍କ ରିଜେକ୍ଟ ବାବଦରେ ଆପଣମାନେ ଯଦି ନିଜ ଦ୍ୱାରା ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଆପଣମାନେ ଟଚ୍ କଲେ ଆପଣମାନେ ଦେଖିପାରିବେ ସୁଭଦ୍ରା ଯୋଜନା ଅଧୀନରେ କେମିତି ଆପଣମାନେ ନିଜ ଦ୍ୱାରା କିପରି ଅଭିଯୋଗ କରିପାରିବେ। ଆଉ ଆପଣମାନେ ଜାଣିଥିବେ କି ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ଆପଣମାନଙ୍କର ଦ୍ୱିତୀୟ କିସ୍ତି ଟଙ୍କା। ସେପଟେ ସୁଭଦ୍ରା ଯୋଜନାର ସହାୟତା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହାୟତା କର୍ମୀଙ୍କ ପ୍ରଶ୍ନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଯେଉଁମାନେ କାମ କରିଛନ୍ତି, ସେହି ଅନୁସାରେ ସେମାନଙ୍କୁ ପଇସା। ସେହିପରି ଆପଣମାନେ ଜାଣିଥିବେ କି କୋଟିଏ ପାର ହେଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟରେ 2,30,000 ପାଇଲେ ଟଙ୍କା। ମାର୍ଚ୍ଚ 8ରେ ଏକା ସାଙ୍ଗରେ ସମସ୍ତଙ୍କୁ ମିଳିବ। ଦ୍ୱିତୀୟ କିସ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରାଯାଇଛି। ରାତି ପାହିଲେ ଆପଣମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଦ୍ୱିତୀୟ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଯେଉଁମାନେ ମୂଳରୁ ପଇସା ପାଇପାରିନାହାନ୍ତି, ସେମାନଙ୍କୁ 10,000 ଟଙ୍କା। ଆଉ ଆପଣମାନେ ଜାଣିଥିବେ କି ଦ୍ୱିତୀୟ କିସ୍ତିରେ ଏହି ସମସ୍ତ ହିତାଧିକାରୀ ଆକାଉଣ୍ଟକୁ ଏକକାଳୀନରେ ଆପଣମାନେ ପଠାଯିବ 5,000 ଟଙ୍କା। ଯେଉଁମାନେ ମୂଳରୁ ପଇସା ଯେଉଁମାନେ ପାଇନଥିବେ, ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ମାର୍ଚ୍ଚ 8 ତାରିଖରେ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଦ୍ୱିତୀୟ କିସ୍ତିର ଅର୍ଥ ରିଲିଜ୍ କରିବେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଓ ସହାୟିକାଙ୍କୁ ମିଳିବ 5000 ଟଙ୍କା। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ସୁଭଦ୍ରା ହିତାଧିକାରୀଙ୍କୁ ଘରେ ଘରେ ଦୀପ ଜଳାଇବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ଜାଣିଥିବେ କି ଯେଉଁ ଉପମୁଖ୍ୟମନ୍ତ୍ରୀ ରହିছে, ସେ ଆପଣମାନଙ୍କୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣାଇଲେ କି ଆପଣମାନେ 7 ତାରିଖ ଦିନ ସନ୍ଧ୍ୟାରେ ଆପଣମାନଙ୍କ ନିଜ ନିଜ ଘରେ ଦୀପ ଜଳାଇବାକୁ ଅପିଲ କରିକି କହିଛନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ସବୁ ତ୍ରୁଟି ଆପଣମାନଙ୍କର ରହିଯାଇଛି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କର ଫର୍ମ ରିଜେକ୍ଟ ହେଇଛି, ଯଦି ଆପଣମାନଙ୍କର ହିତାଧିକାରୀ ମନେ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁ ଦେଖିପାରୁଥିବେ ଅଭିଯୋଗ, ତ ଏ ଅଭିଯୋଗ ଉପରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ କ୍ଲିକ୍ କରିକି ଆପଣମାନେ ଅଭିଯୋଗ କରେଇବେ। ଆଉ ଯେଉଁମାନେ ଅଭିଯୋଗ କରେଇଥିଲେ, ପୁନର୍ବାର ଆପଣମାନେ ଚାହିଁଲେ ଏହାକୁ ଅଭିଯୋଗ କରିପାରିବେ ନାହିଁ। ଆପଣମାନେ ଅପେକ୍ଷା କରିବେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ, କାହିଁକିନା ସୁଭଦ୍ରା ଯୋଜନା ଅଧୀନରେ ସମସ୍ତଙ୍କୁ ଭେରିଫିକେସନ୍ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କୁହାଯାଇଛି। ଯଦି ଆପଣମାନେ ଯୋଗ୍ୟ ମନେ କରୁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଆପଣମାନଙ୍କର ଅଭିଯୋଗ ଦେଇ ମତ ସେୟାର କରିପାରିବେ। ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆଉ ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଆବେଦନର ସ୍ଥିତି ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନର ସ୍ଥିତି ଆପଣମାନେ ଜାଣିପାରିବେ। ଏଥିମଧ୍ୟରେ ଯେଉଁମାନଙ୍କର ଆବେଦନର ଫର୍ମ କୌଣସି କାରଣବଶତଃ ଯଦି ଆପଣମାନଙ୍କର ରିଜେକ୍ଟ ହେଇଯାଇଥିବ, ରିଜେକ୍ଟର ରିଜନ୍ ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ଆପଣମାନେ ମୋ ଦ୍ୱାରା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।